ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଅଙ୍ଗାର ଚିକେନ୍। ତ ଚିକେନ୍ ମସଲା ତିଆରି କରିବା ପାଇଁ ଆମକୁ ଦରକାର ଧଣିଆ, ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ କାଜୁ, ଆଲମଣ୍ଡ ନେଇଛି। ଏଇଟା ଅପସନାଲ୍, ଏଇଟା କିନ୍ତୁ ପକାଇଲେ ଆପଣଙ୍କ ଚିକେନ୍ ଆହୁରି ଭଲ ଟେଷ୍ଟ ହେବ। ଏଇଟାକୁ ଆମେ ଡ୍ରାଏ ରୋଷ୍ଟ କରିଦେବା। ଥଣ୍ଡା ହେଲେ ତାକୁ ମିକ୍ସର ଜାରରେ ବାଟିଦେବା। ତେଲରେ ଲମ୍ବା ଲମ୍ବା କାଟିକି ରଖିଥିବା ପିଆଜକୁ ଫ୍ରାଏ କରିଦେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିଦେବା। ଏଠାରେ ଫ୍ରାଏଡ଼୍ ଓନିଅନ୍ ରଖିଛି। ଟମାଟୋ, ଅଦା, ରସୁଣ, ଧନିଆ, ପୁଦିନା ପତ୍ରକୁ ନେଇକି ମିକ୍ସର ଜାରରେ ଦେଇଦେବା। ଟିକେ ପାଣି ଦେଇକି ବାଟିଦେବା। ଏଠାରେ ସ୍ମୁଥ୍ ପେଷ୍ଟ ତିଆରି କରିଦେଇଛି। ମସଲା ବଟା ଆଉ ଡ୍ରାଏ ରୋଷ୍ଟ ପାଉଡ଼ର ବି ତିଆରି ହେଇଗଲା ମସଲାର। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଦହି, ତିଆରି କରିକି ରଖିଥିବା ମସଲା ବଟା ଆଉ ମସଲା ଗୁଣ୍ଡକୁ ଦେଇଦେବା। କସୁରୀ ମେଥି, ସୋରିଷ ତେଲ ଦେଉଛି। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେଇପାରିବେ। ଭଲ ଭାବରେ ମିକ୍ସ କରିଦେବା। କଭର ଢାଙ୍କିକି ଘଣ୍ଟେ କିମ୍ବା ଓଭରନାଇଟ୍ ଫ୍ରିଜରରେ ରଖିଦେବା। ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସାଇଦେବା। ହାଇ ଫ୍ଲେମ୍ରେ ମ୍ୟାରିନେଟ୍ ଚିକେନକୁ 4ରୁ 5 ମିନିଟ୍ କଷିଦେବା। ଚିକେନକୁ କଭର ଢାଙ୍କିକି କୁକ୍ କରିବା। ମଝିରେ ମଝିରେ ଚେକ୍ କରୁଥିବା। ଦେଖନ୍ତୁ, ଦହିରୁ ପାଣି ବାହାରିଲାଣି। ଚିକେନରୁ ଗ୍ରେଭି ଭଲ ଭାବରେ ଶୁଖିଗଲେ ଗୋଟେ କପ୍ ପାଣି ଦେଇକି 5ରୁ 10 ମିନିଟ୍ କୁକ୍ କରିଦେବା। ଉପରେ ଧନିଆ ପତ୍ର ଗାର୍ନିସ୍ କରିଦେବା। ଗୋଟେ ବାସନରେ ଜଳିଥିବା କୋଇଲାକୁ ଦେଇଦେବା। ଉପରେ ଡାଲଚିନି, ଲବଙ୍ଗ ପକାଇବା, ତା ଦ୍ୱାରା ଫ୍ଲେଭର୍ ଭଲ ଆସିବ। ଗୁଆ ଘିଅ ଉପରେ ପକାଇଦେବା। ଇମିଡ଼ିଏଟ୍ କଭର୍ ଢାଙ୍କିଦେବା। ଆମର ଅଙ୍ଗାରା ଚିକେନ୍ ତିଆରି ହେଇଗଲା। ତ ଆମର ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଅଙ୍ଗାରା ଚିକେନକୁ ଆପଣ ରୁଟି, ନାନ୍ କିମ୍ବା ପରଟା ସହିତ ସର୍ଭ କରିପାରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ।